ହୋଟେଲ ଭିତରେ ହତ୍ୟା ଅଭିଯୋଗକୁ ନେଇ ବଲାଙ୍ଗୀର ସହରରେ ହଇଚଇ ସୃଷ୍ଟି ହୋଇଛି। ମୃତକ ହେଲେ ସୋନପୁର ରିଜର୍ଭ ପୋଲିସର କନେଷ୍ଟବଳ ଶଙ୍କର ଭାନୁ ବେହେରା। ମିଳିଥିବା ସୂଚନା ଅନୁଯାୟୀ ଗତ 11 ତାରିଖ ଦିନ ଶଙ୍କର ନିଜ କାର୍ ଧରି ସୋନପୁରରୁ ବଲାଙ୍ଗୀର ଅଭିମୁଖେ ବାହାରିଥିଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆଉ ଘରକୁ ଫେରିନଥିଲେ। ଏହାରି ଭିତରେ ଗତକାଲି ରେଲୱେ ଷ୍ଟେସନ ନିକଟ ଏକ ହୋଟେଲର 212 ନମ୍ବର ରୁମ୍ରୁ ମିଳିଥିଲା ତାଙ୍କର ମୃତଦେହ। ଝାଡ଼ଖଣ୍ଡ ଧନବାଦର ବିନୀତ ଶର୍ମା ନାମକ ଜଣେ ବ୍ୟକ୍ତି ଏହି ରୁମ୍କୁ ବୁକ୍ କରିଥିବା ଜଣାପଡ଼ିଛି। ସେ ବ୍ୟକ୍ତି ହିଁ ଶଙ୍କର ଭାନୁଙ୍କୁ ହତ୍ୟା କରି ଫେରାର ହୋଇଥିବା ସୂଚନା ମିଳିଛି। ହାତ ଗୋଡ଼ ବାନ୍ଧି ହତ୍ୟା କରିଥିବା ଅନୁମାନ କରାଯାଉଛି। ହତ୍ୟା ପରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ କାରରେ ଫେରାର ମାରୁଥିବା ବେଳେ ଖୋଜେନପାଲିରେ ଅଭିଯୁକ୍ତମାନେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଦୌଡ଼ି ଦୌଡ଼ି ଫେରାର ମାରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଟାଉନ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜେଇ ବେପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରାମ ପ୍ରତିନିଧି ଲାଇଭ୍ ଯୋଡ଼ୁଛନ୍ତି। ଘଟେଶ୍ୱର, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣାରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସୁଛି କି? ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି? ୟା ପଛରେ କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ ରଶ୍ମି, ଗୋଟେ କଥା ଯଦି କହିବା ତ ଏଇ ଯେଉଁ ପୋଷ୍ଟମର୍ଟମ ପାଇଁ ଯେଉଁ ପଠାଯାଇଛି ଶବ, ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ପୋଲିସର କଥା ଯଦି କହିବା, ଯେହେତୁ ନିର୍ବାଚନର ସମୟ, ସେଥିପାଇଁ ଗୋଟିଏ ଟିମ୍ ଫର୍ମେସନ୍ କରାଯାଇଛି ଏବଂ ଗୋଟିଏ ଟିମ୍ ବିଭିନ୍ନ ଜାଗାକୁ ଯାଇକି ଚଢ଼ଉ କରିବ ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। କିନ୍ତୁ ଗୋଟିଏ କଥା ଯଦି କହିବା, ଯେତେବେଳେ 16 ତାରିଖ ଦିନ ଇଏ ଶଙ୍କର ଭାନୁ ବେହେରା କାର୍ ଧରିକି ନିଜ ଘରୁ ବାହାରିଥିଲେ ବଲାଙ୍ଗୀର ଅଭିମୁଖେ, ଘରୁ ବାହାରିବା ତାପରେ ପରେ ଦିନ 2ଟାରେ ଦୁର୍ଘଟଣାଗ୍ରସ୍ତ ହେବା ତାଙ୍କ କାର୍ ଏବଂ କାର୍ରେ କେହି ନଥିବା ଜଣାପଡ଼ିବା, ଏସବୁ ଘଟଣାକୁ ନେଇକି ପୋଲିସ ଖୋଲତାଡ଼ କରୁଛି। ଯେଉଁଭଳି ଢଙ୍ଗରେ ସେ କାର୍ ଦୁର୍ଘଟଣା ହେଇଛି, ଯଦି କାର୍ରେ 2 ଜଣ ବସିଥିବେ ସେମାନେ ମଧ୍ୟ ଗୁରୁତର ହେଇଥିବା ଯାହା ଅନୁମାନ କରାଯାଉଛି। ଯେତେବେଳେ ଦୁର୍ଘଟଣା ହେଇଛି କାର୍ଟି ଗୋଟେ ଗଛ ଉପୁଡ଼ି ଯାଇଛି, ତ ଏତେ ବଡ଼ ଦୁର୍ଘଟଣାରୁ ସେମାନେ କିପରି ଭାବରେ ଦୌଡ଼ିକି ଫେରାର ମାରିଲେ ତାହା ଏକ ବଡ଼ ପ୍ରଶ୍ନ। ତ ଏଥିରୁ ଅନୁମାନ କରାଯାଉଛି ଯେଉଁ 2 ଜଣ ଥିଲେ, ଯାହା ଚର୍ଚ୍ଚା ମଧ୍ୟ ହେଉଛି, ଯଦି ହତ୍ୟା କରିକି କାର୍ ଧରିକି ଫେରାର ମାରୁଥିଲେ ତାହେଲେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ସହଯୋଗ ଥିବ, ସ୍ଥାନୀୟ ଲୋକେ ମଧ୍ୟ ସାମିଲ ଥିବେ ଏବଂ ସ୍ଥାନୀୟ ଲୋକେ ସେମାନଙ୍କୁ ଫେରାର ହେବା ପାଇଁ ସହଯୋଗ କରିଥାଇପାରନ୍ତି, ଯାହା ଅନୁମାନ କରାଯାଉଛି। ଏବଂ ଚର୍ଚ୍ଚା ମଧ୍ୟ ହେଉଛି ଯେ ଗଞ୍ଜେଇ ବେପାରର କଥା ଆସୁଛି, ତା ସହିତ ମୂଲ୍ୟବାନ ପଥର ବେପାର କଥା ମଧ୍ୟ ଆସୁଛି ଏବଂ ବଲାଙ୍ଗୀରର କିଛି ବ୍ୟବସାୟୀ ମଧ୍ୟ ଇଏ ଯାହାଙ୍କର ମୃତ୍ୟୁ ହେଇଛି ତାଙ୍କର ଯୋଗାଯୋଗରେ ଥିଲେ ଏବଂ ଯିଏ ବୀରେନ ସିଂ କଥା କୁହାଯାଉଛି, ଯାହାକୁ କି ପୋଲିସ ରାଉଣ୍ଡ ଅପ୍ କରିଛି ଏବଂ ପୋଲିସ ଖୋଜିବାକୁ ଚେଷ୍ଟା କରୁଛି, କାବୁ କରିବାକୁ ଚେଷ୍ଟା କରୁଛି, ଯିଏ ଝାଡ଼ଖଣ୍ଡ ଧନବାଦ ଅଞ୍ଚଳର ଇଏ ବୀରେନ ସିଂ ଆଗରୁ ମଧ୍ୟ ସୋନପୁରକୁ ଆସିଥିଲେ ଏବଂ ସୋନପୁରରେ କିଛି ଦିନ ରହିଥିବା ଯାହା ସମ୍ପର୍କୀୟଙ୍କ ଠାରୁ ସୂଚନା ମିଳୁଛି। ତ ଇଏ ବୀରେନ ସିଂ କିଏ ଏବଂ ବୀରେନ ସିଂଙ୍କ ସହିତ ଆଉ କାହା କାହାର ସମ୍ପୃକ୍ତି ଅଛି,
ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଗଞ୍ଜେଇ କାରବାରକୁ ନେଇ ଏଭଳି ଭାବରେ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର।